ଏ ଦୃଶ୍ୟ ଦେଖିଲେ ଆପଣ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ହେବେ। କୃଷକର ଯଦି ବଡ଼ ସାଥୀ କିଏ ଜୀବନରେ ଥାଏ, ତାହେଲେ ତାହା ହେଉଛି ବଳଦ। ବଳଦ କୃଷକର ବନ୍ଧୁ ଯେତିକି, ପେଟକୁ ଦାନା ଦେଉଥିବା ଭଗବାନ ସେତିକି। ଦେଖନ୍ତୁ ଆଉ ଏହି ସମ୍ପର୍କର ଫଳ ଆଜି କେମିତି ନିଭାଉଛି ବଳଦ। ନିଜେ ବେକ ଲଗାଇ ଶଗଡ଼ିଟିକୁ ଉଠାଉଛି ଏବଂ ଟାଣି ନେବାକୁ ନିଜେ ନିଜେ ପ୍ରସ୍ତୁତ ହୋଇସାରିଛି। ଦୃଶ୍ୟ ଦେଖିଲେ ଆପଣ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ହେଉଥିବେ। ଏଠି ଗୋଟିଏ କଥା ଆପଣମାନେ ଦେଖିପାରୁଥିବେ ଯେ ବଳଦକୁ ଜବରଦସ୍ତି ବା ବାଧ୍ୟତାମୂଳକ କୁହାଯାଏ ନାହିଁ। ସେ ନିଜେ ନିଜେ ଏଭଳି ଟେକିଛି। ସେ ଜାଣି ନେଇଛି ଯେ ତା କର୍ତ୍ତବ୍ୟ କ'ଣ, ଆଉ ବେକ ଲଗାଇ ଶଗଡ଼ ଟାଣି ନେବାକୁ ଏଭଳି ପ୍ରସ୍ତୁତ ହୋଇସାରିଛି। ଏ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ସହ ଲୋକେ ବଳଦଟିକୁ ଦେଖି କୃଷକଙ୍କୁ ଜଣେ ଭାଗ୍ୟବାନ କୃଷକ ବୋଲି କହିଛନ୍ତି। ତେବେ ଆପଣ କୁହନ୍ତୁ, ଏଭଳି ଦୃଶ୍ୟ ଆଗରୁ ଆପଣ କେବେ ଦେଖିଛନ୍ତି କି, ବା ଆପଣଙ୍କ ଆଖପାଖରେ ଥିବା ବଳଦମାନେ ଏଭଳି କିଛି କରିଥାନ୍ତେ କି? ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Bureau report, Odisha Bhaskar.